ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hope you guys are really doing well. ଆଉ ଏବେ ଟାଇମ୍ ହେଉଛି 6:15। ଆଜି ବାହାରୁ ବାହାରୁ ସନ୍ଧ୍ୟା ହେଇଗଲା। ଭାବିଥିଲି ଟିକେ ଆଗରୁ ବାହାରିଥାନ୍ତି, କିନ୍ତୁ ଲେଟ୍ ହେଇଗଲା। ଇଏ ଲମ୍ବେଇ ଦଉଛି ଆଉ ଲମ୍ବେଇ ଦଉଛି ପୁରା। ଗାଡ଼ିଟା ସେମିତି ଆଜି ବି ମଇଳା ହେଇକି ପଡ଼ିଛି, କାଲି ବି ଧୋଇ ପାରିଲିନି। କାଲି ଯିବି, ପକ୍କା 10ଟା ବେଳକୁ ଯିବି, ଗ୍ୟାରେଜ ବସିବି, ଧୋଇକି ଆସିବି। କାଲି ତ ଛୁଟି ବି ଅଛି, ସାଟରଡେ। ତମମାନେ ଭାବୁଥିବ ତିନିଟା ଭିଡ଼ିଓ ହେଲାଣି କହୁଛି ଗାଡ଼ି ଧୋଇବି, ଗାଡ଼ି ଧୋଇବି। ଏଇ ଗୋଟେ ଭଲ କରିଛନ୍ତି, ଉପରେ ଲଗେଇ ଦେଇଛନ୍ତି, ଖରାରେ ଲୋକ ଆଉ ଗାଣ୍ଡି ମରେଇବେନି। ନହେଲେ ସେଠି ଠିଆ ହେଇ ଲୋକଙ୍କ ଶୁଖୁଆ ହେଇଯାଉଥିଲା। ଆମେ ତ ଏଇପଟେ ପଳେଇବା। ଆଉ ଏ ଶଳା ଗୋଟେ ରାସ୍ତାରେ ଯୋଉ ପ୍ୟାଚ୍ ପକେଇଛନ୍ତି, ଗାଡ଼ି ଟିକେ ସ୍ପିଡରେ ଥିଲେ ଇନବାଲାନ୍ସ ହେଇଯିବ। ସବୁଠି ଖୋଳି ପକା, ସବୁଠି ଖାଲି ପ୍ୟାଚ୍ ମାରିଯାଅ। ଭାଇ, ବାଟରେ ଯେଉଁମାନେ ସାଇକେଲ ଚଲାଉଛନ୍ତି ତାଙ୍କ ପାଇଁ ଅଲଗା ରାସ୍ତା ରହିବା ଦରକାର। ଓ ଏଠି ନାହିଁ ନା, ସବୁ ରାସ୍ତାରେ ସାଇଡରେ ରହିବା ଦରକାର। ଏଗୁଡ଼ା ଯୋଉ ମଝିରେ ଆଣିକି ସାଇକେଲ ଚଲାଉଛନ୍ତି, ଏଇଟା ତ ଦେଖାଯିବନି, ଲାଇଟ୍ ଫାଇଟ୍ କିଛି ନାହିଁ।
शाबाश बेटा, बहुत बढ़िया मुन्ना।
ମାଉସୀ ଗୁଡ଼ାକ କିଛି ଦେଖନ୍ତିନି ନା, ସିଧା ଅନେଇକି ରାସ୍ତା କ୍ରସ୍ କରିବ। ଯିବା ଟିକେ ଖଟିକୁ, ଖଟି ପରେ ଅଫିସକୁ ଟିକେ ଯିବା, କାମ ଟିକେ ଅଛି। ତାପରେ ଏଜ୍ ୟୁଜୁଆଲ ଘର। ଏତେ ଖରାରେ ଗୋଟେ ୱିକେଣ୍ଡ ଗୋଟେ ଅଛି, କିନ୍ତୁ କିଛି ଏକ୍ସାଇଟମେଣ୍ଟ ନାହିଁ। ଗରମ ଏତେ ହଉଛି ରୁମରେ। Let's discuss about some important topic. Why I started YouTube. ତ ବେସିକାଲି କ'ଣ ହେଲା ନା, 12th ପରଠୁ ହିଁ ମୁଁ ଏମିତି ଦେଖେ ବ୍ଲଗର୍ସ ମାନଙ୍କୁ। ସେତେବେଳେ ଜଟ୍ ପ୍ରଭଜୋତ, ଜେଏସ୍ ଫିଲ୍ମସ୍, ସେତେବେଳେ ସେମାନେ ଟିକେ ଫେମସ୍ ଥିଲେ। ଏବେ ବି ଅଛନ୍ତି ଅବଭିୟସଲି, ବଟ୍ ଏବେ ନୂଆ ନୂଆ ବାଇକର୍ସ ମାନେ ବି ଆସୁଛନ୍ତି। ମୋଷ୍ଟ ଅଫ୍ the ଲୋକ ସେତେବେଳେ ସେମାନଙ୍କୁ ଦେଖୁଥିଲେ। ସେମାନଙ୍କର ଫଲୋଇଂ ବି ସେଇ ଆରାଉଣ୍ଡ 2 ମିଲିୟନ ଭିତରେ ହିଁ ଥିଲା। ସେତେବେଳେ ମୁଁ ଦେଖେ ଆଉ ମତେ ବହୁତ ଭଲ ଲାଗେ ବି, ବହୁତ ୟୁନିକ୍ ଲାଗେ ଜିନିଷଟା କି ହେଲମେଟରେ କ୍ୟାମେରା ଲାଗିଛି। ଆଉ ଯେଉଁମାନେ ବି ରାଇଡ୍ କରିପାରୁନାହାନ୍ତି, ଯାହା ପାଖରେ ବି ବାଇକ୍ ନାହିଁ, ତ ସେତେବେଳେ କ'ଣ ନା ମାନେ ସୁପର ବାଇକ୍ ବହୁତ ବଡ଼ ଜିନିଷ ଥିଲା। ମାନେ ଏବେ ବି ତ ଅଛି, ମୋ ପାଇଁ ବି ଅଛି ଏବେ ବି, ବଟ୍ ଷ୍ଟିଲ୍ କହୁଛି ଟ୍ରାଫିକଟା ଯାଇସାରୁ, ନହେଲେ ବୋର୍ ହେଇଯିବ ତମର।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଅଟୋ ଗଡ଼େଇ ଗଡ଼େଇ ଆଣି ମୋ ଗାଡ଼ିରେ ଲଗେଇ ସାରିଲାଣି। ଓକେ, ହଁ, ମୁଁ କୋଉଠି ଥିଲି? ହଁ, ସେତେବେଳେ ମାନେ ଡ୍ରିମ୍ ଥିଲା ବହୁତ ହି। ଇଭିନ୍ if 600 700 ସିସିର ବାଇକ୍ ବି ସେତେବେଳେ ଡ୍ରିମ୍ ଥିଲା। ଏବେ ତ ସମସ୍ତଙ୍କ ପାଖରେ ମୋଷ୍ଟଲି ଯେଉଁମାନଙ୍କର ବି ଏମିତି ଥାଏ ମୋଟିଭ କି ହଁ, ଭଲ ହାଇ ସେଗମେଣ୍ଟର ବାଇକ୍ କି ମିଡ଼ିୟମ ସେଗମେଣ୍ଟର ବାଇକ୍ ରାଇଡ୍ କରିବା ପାଇଁ, ସେମାନେ ଏଫୋର୍ଡ କରିପାରୁଛନ୍ତି। Not for ମି, ମୁଁ ତ ଏବେ ବି କରିପାରିବିନି, ତ ସେତେବେଳେ ଥିଲା, ତ ମୋତେ ଭଲ ଲାଗୁଥିଲା ଏମିତି ସେମାନଙ୍କୁ ଦେଖିବାକୁ। ତ ମାନେ କିଛି ମୋ ପାଇଁ କିଛି ଗୋଟେ ୟୁନିକ୍ ଥିଲା, ହେଲମେଟରେ ସେମାନେ କହୁଛନ୍ତି।
अरे, कहना क्या चाहते हो?
ତାପରେ ସେମାନେ କୁଆଡ଼େ ବି ରାଇଡ଼ରେ, ଲଙ୍ଗ ରାଇଡ଼ରେ ଯାଉଛନ୍ତି, ତ ସେମାନେ ଯେଉଁମାନେ ବି ଯାଇପାରୁନାହାନ୍ତି, ତ ସେମାନଙ୍କୁ ସେ ମାନେ ଗୋଟେ ଭ୍ୟୁ ଦଉଛନ୍ତି କି ହାଉ ଦେ ଆର୍ ରାଇଡ଼ିଂ। ତ ମୁଁ ବି ଭାବିଲି କି when I'll have a bike, I'll do the same. But the thing was, ଏତେ ମାନେ ପଇସା ତ ନଥିଲା କି ସୁପର ବାଇକ୍ କିଛି ରାଇଡ୍ କରିପାରିବି। ତ ମୁଁ ଏମ୍ କଲି କି ଗୋଟେ କଣ୍ଟିନେଣ୍ଟାଲ ଜିଟି ଯଦି କିଣିପାରୁଛି, then it will be better. But as you all know କି ତାର ବି ସିଟି ଭିତରେ ମାଇଲେଜ ବହୁତ କମ୍, ଆରାଉଣ୍ଡ 18 ଟୁ 20 ସେଟା ଦେଖାଉଛି, ଆଉ which is not pocket friendly for me, at least now. ମୁଁ ଏବେ ଯେଉଁ ଇକୋନୋମିକାଲ କଣ୍ଡିସନରେ ଅଛି। ମୋର ଇଚ୍ଛା ଥିଲା କଣ୍ଟିନେଣ୍ଟାଲ ଜିଟି ଆଣିବା ପାଇଁ। ଦେନ୍ ସିଟିଂ ପୋଶ୍ଚର ବି ତାର ଟିକେ ହାଲକା ସା ଆଗ୍ରେସିଭ, ଆଉ ମୋର ଟିକେ ସ୍ପାଇନାଲ ପ୍ରୋବ୍ଲେମ ବି ଅଛି। So finally I have decided କି Continental GT not for me, ମୋ ପାଇଁ ତ ଆଟଲିଷ୍ଟ ନୁହଁ। ଅଲରେଡ଼ି 8:20 ହେଇସାରିଲାଣି ଟାଇମ୍। ଓକେ, ସୋ କୋଉଠି ଥିଲେ ଆମେ? ନା, ଏବେ ବି କହିହେବନି, ଏବେ ବି ଏତେ ଟ୍ରାଫିକ୍ ଅଛି। ଗାଡ଼ି ସ୍ଲୋ ହବ ମାନେ ତମମାନେ ସବୁ ବୋର୍ ହେଇଯିବ।
ए हे, रहा नहीं जाता, तड़प ही ऐसी है ना।
ଆଜିକାଲି ଲୋକ ତ ଆଉ ଏତେ ସେମାନଙ୍କ ପେସେନ୍ସ ନାହିଁ, ଦେଖୁନାହାନ୍ତି। ଆଉ ମାନେ 10 ମିନିଟ୍, 15 ମିନିଟ୍ର ଭିଡ଼ିଓ, ମୁଁ ତ ନିଜେ ଗୋଟେ ମାନେ ଘଣ୍ଟାକର ମୁଭି ବି ପୁରା ଥରକରେ ଦେଖିପାରୁନି, ପାର୍ଟ ପାର୍ଟ କରି ଦେଖିବାକୁ ପଡୁଛି ମୋତେ। In the other side, web series ଗୁଡ଼ାକ ଗୋଟେ ଗୋଟେ ଏପିସୋଡ ଯୋଉଟା ବି 30-40 ମିନିଟ୍ସର ବି ଅଛି, ସେମିତିଆ ଦୁଇଟା ଏପିସୋଡ ଦେଖି ହେଇଯାଉଛି, which is strange. ମାନେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ବି ପଡୁଛି ଏସବୁ ଯୋଉ ଟିକଟକ୍ ରିଲ୍ସ, ଏଥିରେ ଯୋଉ ମାନେ ସେ କିଛି ସେକେଣ୍ଡସର ଭିଡ଼ିଓ ଆସିଲା, ଲୋକମାନେ ବହୁତ ହି ମାନେ ସେସବୁରେ ଇନଭଲ୍ଭ ହେଇଗଲେ। ତାପରେ ଲୋକଙ୍କ ପେସେନ୍ସ ଲେଭେଲ ବହୁତ ଡାଉନ୍ ହେଇଯାଇଛି। ଏବେ ଟ୍ରାଫିକରେ ମୁଁ ଯଦି ରହିକି କିଛି ବି ତମକୁ କହିବି ଗାଡ଼ି ଚାଲୁନି, କିଛି ନାହିଁ, ତ ଡେଫିନେଟଲି will get bored. ଇଏ ମା ଏଠି ଗାଡ଼ି ରଖି ଏଠି ମଦ କିଣିବାକୁ ଯାଇଛି। ଆରେ, କାହିଁ ଏମିତି ହଉଛ ରେ? ଆଟଲିଷ୍ଟ କିଣିବାର ଯଦି ଅଛି, ଗାଡ଼ିଟା ଭିତରକୁ ପୁରେଇ ଦେ, ଦୋକାନ ଆଗରେ ଲଗେଇକି କିଣିଦେ। ମୋର କିଣିବାର ନାହିଁ ଯେ, ମୁଁ ଯାଉ ବାସ୍ ଏମିତି ଗୋଟେ ଭିଡ଼ ହେଇଥିବ ବୋଲି ଏପଟେ ପୁରେଇ ଦେଲି। ହଁ, ତ କ'ଣ କହୁଥିଲି ମୁଁ? ଓକେ, ସୋ ମୁଁ ପାଖାପାଖି ୱାନ୍ ଇୟର୍ ଆଗରୁ, ଲାଷ୍ଟ ଇୟର୍ ଏପ୍ରିଲରେ ହିଁ ମୁଁ ବାଇକ୍ ଆଣିଥିଲି। ଆଉ ମୋତେ ଆଗର କ୍ଲାସିକ୍ 350 ମାନେ ଭଲ ଲାଗୁନଥିଲା, ଯେହେତୁ ସେଥିରେ ଭାଇବ୍ରେସନ୍ ବହୁତ ଥିଲା, ମୋତେ ପସନ୍ଦ ନଥିଲା। ବଟ୍ ଏ ରିବର୍ନ ଆସିଲା ପରେ ଏର ଭାଇବ୍ରେସନ୍ ବହୁତ ଲୋ ହେଇଯାଇଛି, ମାନେ ପାଖାପାଖି ନାହିଁ କହିଲେ ଚଳେ। ଆଉ ଏଇଟା ତ ବହୁତ ଲଙ୍ଗ ରାଇଡ୍ ପାଇଁ ବହୁତ ହି ଇଫେକ୍ଟିଭ। ମୁଁ ତ କରିଛି, ମାନେ କୋରାପୁଟ ରାଇଡ୍ କରିଛି ଆଉ 300-400 କିଲୋମିଟର ବି ଚଲେଇଛି। ଆଉ ଏଇଟା ବହୁତ ଇଫେକ୍ଟିଭ, କିଛି ବି ଟାୟାର୍ଡନେସ୍ ହୁଏନି ଆଉ ଭାଇବ୍ରେସନ୍ ବି ଏତେ ନଥାଏ। ସୋ
अबे जल्दी बोल, कल सुबह पनवेल निकलना है।
କ୍ଲାସିକ୍ 352 ଏବେର ଯୋଉଟା ରିବର୍ନ 350 ଅଛି, ସେଇଟା ମାନେ quite easy to ride, basically long ride. ତ ମୁଁ ନେଲା ପରେ ମୋତେ ଗୋଟେ ଇୟର ଟାଇମ୍ ଲାଗିଲା କି ମାଇଣ୍ଡ ସେଟଅପ୍ କରିବା ପାଇଁ କି କରିବାର ଅଛି କି ନାହିଁ। ଦେନ୍ ଯଦି ବି କରିବି, କ୍ୟାମେରା ଦରକାର, ଆଉ ଆଟଲିଷ୍ଟ ଭଲ କ୍ୟାମେରାଟା ତ ଦରକାର। ଗୋପ୍ରୋ ହଉ କି DJI ହଉ, ସେତେବେଳେ ଆକ୍ସନ୍ 3 ଥିଲା ମେ ବି। ହଁ, ଦେନ୍ ଇଟ୍ ଟୁକ୍ ଟାଇମ୍।
ତାପରେ ଧୀରେ ଧୀରେ ମାଇଣ୍ଡ ମେକଅପ୍ କରିକି ଧୀରେ ଧୀରେ ଷ୍ଟାର୍ଟ ହେଲା। ଆଉ let's C କେତେ ଦୂର ଯିବା। ଏମିତି ମାନେ ପର୍ଟିକୁଲାରଲି ନାହିଁ କି କିଛି ଫେମ୍ ଦରକାର କି ଭ୍ୟୁଜ୍ ଦରକାର କି ସବସ୍କ୍ରାଇବର ଦରକାର। ଏଇଟା ବାସ୍ ଏମିତି କରିବାର ଥିଲା ବୋଲି ମୁଁ କରୁଛି, ବଟ୍ let's C ଆଗକୁ କ'ଣ ହେଉଛି। ଅଲମୋଷ୍ଟ ଆମେ ପହଞ୍ଚିଗଲୁ ଖଟି ପାଖକୁ। ଟିକେ ସାଙ୍ଗମାନଙ୍କ ସହିତ ବସିବା, ଫ୍ରାଇଡେ ଚିଲ୍ ମାରିବା, ଚିଲ୍। ଶଳା ଯୋଉ 3ଟା 4ଟା ଭଳିଆ ହମ୍ପସ କରିଥାନ୍ତି, ଶଳା ଗାଣ୍ଡି ମାରିଲା ଭଳିଆ ଲାଗେ। ଅବଭିୟସଲି ସ୍କୁଲ ଏରିଆଟା, ହମ୍ପସ ତ ରଖିବେ ହିଁ। ତାପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଏଇ ବଡ଼ ବଡ଼ ଲୋକ ଘର ଛୁଆ ପଢ଼ନ୍ତି ଏଠି। ଆରେ ବାପରେ ବାପ, ଖଟିରେ ତ ବହୁତ ଭିଡ଼ ଅଛି। ଆରେ ଇଏ କଣ, ତାକୁ ଧରିକି କଣ କରୁଛୁ? ସୋ ଏବେ ଅଫିସ କାମ ବି ସରିଗଲା ସବୁ, ଆଉ ଟାଇମ୍ 9:30 ହେଇଗଲାଣି। ତ ବ୍ଲଗଟା ବି ବହୁତ ଲମ୍ବା ହେଇଗଲାଣି maybe. So thank you for watching this video. ଆଉ ଯେଉଁମାନେ ବି ରିଲେଟ୍ କରୁଛ କି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାର ଅଛି, କେମିତି କରିବ ଜାଣିପାରୁନ, ତ ନର୍ମାଲ ସିମ୍ପଲ୍ ଫୋନ୍ରେ ବି ତମେ ଭିଡ଼ିଓ ସୁଟ୍ କରିପାରିବ। ଆଉ ବହୁତ ହି ମାନେ ଫ୍ରି ସଫ୍ଟୱେୟାର୍ସ ଅଛି ଏଡ଼ିଟିଂ ପାଇଁ, ଆଉ ଏମିତି ହିଁ ଆପଣମାନେ ଷ୍ଟାର୍ଟ କରିପାରିବେ। So thank you for watching this video. Please like, share and subscribe. See you guys in the next vlog. Thank you.